ଅନ୍ୟ ଦେଶରେ କରୋନା ବଢ଼ୁଥିବାରୁ ଆମେ ଭୟରେ ବଞ୍ଚିପାରିବା ନାହିଁ, ଏଭଳି କହିଛନ୍ତି ଆଇସିଏମ୍ଆର୍ ଅତିରିକ୍ତ ମହାନିର୍ଦ୍ଦେଶକ ଡାକ୍ତର ସମୀରନ ପଣ୍ଡା। ଲୋକଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ଆଶଙ୍କାରେ ସବୁବେଳେ ଭୟ ଭିତରେ ରହିହେବ ନାହିଁ। ମାସ୍କ ବ୍ୟବହାର କରିବା ଓ ଟିକାକରଣ ଜାରି ରଖିବା ସହ ରାଜ୍ୟଗୁଡ଼ିକ କଟକଣାରେ କୋହଳ ଜାରି ରଖିବା ଉଚିତ ବୋଲି କହିଛନ୍ତି ଏହି ବରିଷ୍ଠ ଡାକ୍ତର। କେତେକ ଏସୀୟ ଦେଶ ଓ ୟୁରୋପରେ ପୁଣି କରୋନା ମାମଲା ବଢ଼ିବା ପରେ ରାଜ୍ୟଗୁଡ଼ିକୁ ସତର୍କ କରାଇଥିଲେ କେନ୍ଦ୍ର ସରକାର। ସଂକ୍ରମଣ ଉପରେ ନଜର ରଖିବା ସହ ଏହାକୁ ନିୟନ୍ତ୍ରଣରେ ରଖିବା ଦିଗରେ ପଦକ୍ଷେପ ନେବାକୁ କହିଥିଲେ। ଏହି ପରିପ୍ରେକ୍ଷୀରେ ନିଜର ମତ ରଖିଛନ୍ତି ଡାକ୍ତର ସମୀରନ ପଣ୍ଡା। ପ୍ରତିଷେଧକ ସହ କରୋନା କଟକଣାକୁ କୋହଳ କରିଦେବା ସପକ୍ଷରେ ସେ ମତ ରଖିଛନ୍ତି। ଅନ୍ୟ ଦେଶକୁ ଅନୁକରଣ କରି ଅଯଥା ଛାନିଆ ହେବା ଉଚିତ ନୁହେଁ ବୋଲି କହିଛନ୍ତି ଅତିରିକ୍ତ ମହାନିର୍ଦ୍ଦେଶକ। ଆମ ଦେଶରେ କରୋନାର ବ୍ୟବହାର ଓ ସଂକ୍ରମଣର ଗତି ଦେଖି ସରକାରଗୁଡ଼ିକ ପଦକ୍ଷେପ ନେବା ଉଚିତ ବୋଲି ସେ କହିଛନ୍ତି। ଆଇସିଏମ୍ଆର୍ ଅତିରିକ୍ତ ମହାନିର୍ଦ୍ଦେଶକ ଡାକ୍ତର ସମୀରନ ପଣ୍ଡା କହିଛନ୍ତି, ଅନ୍ୟ ଦେଶରେ ବଢ଼ୁଥିବା କାରଣରୁ କରୋନା ବର୍ତ୍ତମାନ ଛାନିଆ ହେବା ଦରକାର ନାହିଁ ଏବଂ କେନ୍ଦ୍ର ସରକାର ଯେଉଁ କଟକଣା ସବୁ ପାଳନ କରିବାକୁ କହିଛନ୍ତି, ସେହି ଅନୁସାର ରହିଲେ କରୋନା ପ୍ରତି ସତର୍କ ରହିପାରିବା। ଲୋକଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ଆଶଙ୍କାରେ ସବୁବେଳେ ଭୟ ଭିତରେ ରହିହେବ ନାହିଁ। ମାସ୍କ ବ୍ୟବହାର କରିବା ଓ ଟିକାକରଣ ଜାରି ରଖିବା ସହ ରାଜ୍ୟଗୁଡ଼ିକ କଟକଣାରେ କୋହଳ ଜାରି ରଖିବା ଉଚିତ ବୋଲି କହିଛନ୍ତି ବରିଷ୍ଠ ଡାକ୍ତର। କେତେକ ଏସୀୟ ଦେଶ ଓ ୟୁରୋପରେ ପୁଣି କରୋନା ମାମଲା ବଢ଼ିବା ପରେ ରାଜ୍ୟଗୁଡ଼ିକୁ ସତର୍କ କରାଇଥିଲେ କେନ୍ଦ୍ର ସରକାର। ସଂକ୍ରମଣ ଉପରେ ନଜର ରଖିବା ସହ ଏହାକୁ ନିୟନ୍ତ୍ରଣରେ ରଖିବା ଦିଗରେ ପଦକ୍ଷେପ ନେବାକୁ କହିଥିଲେ। ଏହି ପରିପ୍ରେକ୍ଷୀରେ ନିଜର ମତ ରଖିଛନ୍ତି ଡାକ୍ତର ସମୀରନ ପଣ୍ଡା। ପ୍ରତିଷେଧକ ସହ କରୋନା କଟକଣାକୁ କୋହଳ କରିଦେବା ସପକ୍ଷରେ ସେ ମତ ରଖିଛନ୍ତି। ଅନ୍ୟ ଦେଶକୁ ଅନୁକରଣ କରି ଅଯଥା ଛାନିଆ ହେବା ଉଚିତ ନୁହେଁ ବୋଲି କହିଛନ୍ତି ଆଇସିଏମ୍ଆର୍ ଅତିରିକ୍ତ ମହାନିର୍ଦ୍ଦେଶକ। ଆମ ଦେଶରେ କରୋନାର ବ୍ୟବହାର ଓ ସଂକ୍ରମଣର ଗତି ଦେଖି ସରକାରଗୁଡ଼ିକ ପଦକ୍ଷେପ ନେବା ଉଚିତ ବୋଲି ସେ କହିଛନ୍ତି। ଅନ୍ୟ ଦେଶରେ କରୋନା ବଢ଼ୁଥିବାରୁ ଆମେ ଭୟରେ ବଞ୍ଚିପାରିବା ନାହିଁ, ଏଭଳି କହିଛନ୍ତି ଆଇସିଏମ୍ଆର୍ ଅତିରିକ୍ତ ମହାନିର୍ଦ୍ଦେଶକ ଡାକ୍ତର ସମୀରନ ପଣ୍ଡା। ଲୋକଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଯିବା ଆଶଙ୍କାରେ ସବୁବେଳେ ଭୟ ଭିତରେ ରହିହେବ ନାହିଁ। ମାସ୍କ ବ୍ୟବହାର କରିବା ଓ ଟିକାକରଣ ଜାରି ରଖିବା ସହ ରାଜ୍ୟଗୁଡ଼ିକ କଟକଣାରେ କୋହଳ ଜାରି ରଖିବା ଉଚିତ ବୋଲି କହିଛନ୍ତି ଡାକ୍ତର ସମୀରନ ପଣ୍ଡା। କେତେକ ଏସୀୟ ଦେଶ ଓ ୟୁରୋପରେ ମଧ୍ୟ ପୁଣି କରୋନା ମାମଲା ବଢ଼ିବା ପରେ ରାଜ୍ୟଗୁଡ଼ିକୁ ସତର୍କ କରାଇଥିଲେ କେନ୍ଦ୍ର ସରକାର। ୟୁରୋପରେ ଏବଂ ଏସୀୟ ଦେଶରେ, କେତେକ ଏସୀୟ ଦେଶରେ କରୋନା ମାମଲା ପୁଣି ଥରେ ବଢ଼ିବାରୁ କେନ୍ଦ୍ର ସରକାର ସତର୍କ କରାଇଥିଲେ। ସଂକ୍ରମଣ ଉପରେ ନଜର ରଖିବା ସହ ଏହାକୁ ନିୟନ୍ତ୍ରଣ ରଖିବା ଦିଗରେ ମଧ୍ୟ ପଦକ୍ଷେପ ନେବାକୁ କହିଥିଲେ।